ଗଞ୍ଜାମ ଜିଲ୍ଲା ଚିକିଟିରେ ବିଷାକ୍ତ ମଦମୃତ୍ୟୁ ମାମଲା ଗ୍ରହଣ କରାଯିବ ତଥ୍ୟଭିତ୍ତିକ ସତ୍ୟପାଠ। ଏନେଇ ରାଜସ୍ୱ ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଅଗଷ୍ଟ 19ରେ ଗଞ୍ଜାମ ଜିଲ୍ଲାରେ ଦେଶୀ ମଦ ପିଇ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ସାରା ରାଜ୍ୟରେ ହଇଚଇ ଖେଳାଇ ଦେଇଥିଲା ଚିକିଟି ବିଷାକ୍ତ ମଦମୃତ୍ୟୁ ଘଟଣା। ଗତ ବିଧାନସଭା ଅଧିବେଶନ ସମୟରେ ଗଣମାଧ୍ୟମରେ ଚିକିଟି ମଦମୃତ୍ୟୁ ମାମଲାରେ ଆରଡିସି ତଦନ୍ତ ନେଇ ସୂଚନା ଦେଇଥିଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଚିକିଟି ବିଷାକ୍ତ ମଦମୃତ୍ୟୁ ଘଟଣା ବାବଦରେ ଯେଉଁ ବ୍ୟକ୍ତି ବା ଅନୁଷ୍ଠାନ ପ୍ରତ୍ୟକ୍ଷ ଭାବରେ କିଛି ଜାଣିଛନ୍ତି, ସେମାନେ ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟରେ ସତ୍ୟପାଠ ଦାଖଲ କରି ସୂଚନା ଦେଇପାରିବେ। ଚଳିତ ମାସ 20 ତାରିଖ ଯାଏ ସତ୍ୟପାଠ ଦାଖଲର ଶେଷ ସମୟ ରହିଛି, ଯାହାଫଳରେ ଆଗାମୀ ଦିନରେ ଏଭଳି ଅଘଟଣ ପୁନରାବୃତ୍ତି ନ ହେବ ସେ ନେଇ ପ୍ରତିଷେଧମୂଳକ ପଦକ୍ଷେପ ନିଆଯାଇପାରିବ। ଗଞ୍ଜାମ ଜିଲ୍ଲା ଚିକିଟି ବିଷାକ୍ତ ମଦ ମୃତ୍ୟୁ ମାମଲା ଏବଂ ତଥ୍ୟଭିତ୍ତିକ ସତ୍ୟପାଠ ଗ୍ରହଣ କରାଯିବ, ଯାହା ସୂଚନା ମିଳିଛି। ରାଜସ୍ୱ ପରିଷଦ ପକ୍ଷରୁ ଏହାକୁ ନେଇ ବିଜ୍ଞପ୍ତି ଜାରି କରାଯାଇଛି। ଅଗଷ୍ଟ 19ରେ ଗଞ୍ଜାମରେ ଦେଶୀ ମଦ ପିଇ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ସାରା ରାଜ୍ୟରେ ଏହି ଘଟଣା ହଇଚଇ ଖେଳାଇ ଦେଇଥିଲା। 2024 ଅଗଷ୍ଟ 19ରେ ଦେଶୀ ମଦ ପିଇ ଅସୁସ୍ଥ ହୋଇଥିଲେ ଗଞ୍ଜାମବାସୀ, ଯେଉଁଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ଜେନାପୁର ଓ କରବାଲୁଆ ଗାଁର 20 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ଏ ଘଟଣାରେ ସେମାନଙ୍କ ମଧ୍ୟରୁ 17 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। 5 ଜଣଙ୍କର ମୃତ୍ୟୁ ହେଲା, 2 ଜଣ ଦୀର୍ଘ ଦିନ ଧରି ଚିକିତ୍ସିତ ହେଉଥିଲେ। ମଦ ମୃତ୍ୟୁ ଘଟଣାକୁ ନେଇ ରାଜ୍ୟ ରାଜନୀତି ବି ସରଗରମ ହୋଇଥିଲା, ହଇଚଇ ସୃଷ୍ଟି ହୋଇଥିଲା। ଏ ଘଟଣାକୁ ନେଇ ମଦ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିଥିଲେ ଏବଂ କାର୍ଯ୍ୟରେ ଅବହେଳା ପାଇଁ ବ୍ରହ୍ମପୁର ଅବକାରୀ ସୁପରିଟେଣ୍ଡେଣ୍ଟଙ୍କୁ ନିଲମ୍ବନ କରାଯାଇଥିଲା। ଅନ୍ୟ ଅଧିକାରୀଙ୍କର ବଦଳି ମଧ୍ୟ ଅବକାରୀ ବିଭାଗ କରିଥିଲା। ମଦ ମୃତ୍ୟୁ ଘଟଣାରେ 16 ଜଣଙ୍କୁ ପୋଲିସ ଗିରଫ ବି କରିଥିଲା। ଘଟଣାର ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ସରକାର। ଏହାକୁ ନେଇ ତଦନ୍ତ ମଧ୍ୟ ଚାଲିଥିଲା। ଜାତୀୟ ମାନବାଧିକାର କମିଶନ ମଧ୍ୟ ହସ୍ତକ୍ଷେପ କରି ରିପୋର୍ଟ ମାଗିଥିଲେ। ଏ ଘଟଣାକୁ ନେଇ ଅତି ଗୁରୁତର ଭାବରେ ଏ ଘଟଣାକୁ ନିଆଯାଇଥିଲା ଜାତୀୟ ମାନବାଧିକାର କମିଶନଙ୍କ ପକ୍ଷରୁ। ଏବଂ ଏବେ ଯାହା ସୂଚନା ମିଳିଛି ଯେ ତଥ୍ୟଭିତ୍ତିକ ସତ୍ୟପାଠ ଗ୍ରହଣ କରାଯିବ, ରାଜସ୍ୱ ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି କରାଗଲା।